ସମସ୍ତେ ଠିଆ ହେଇଥିଲୁ ଧାଡ଼ି ବାନ୍ଧିକିରି 50 ଜଣ ବନ୍ଦାପନା କରିବା ପାଇଁ। ମୋ ହାତରେ ମଧ୍ୟ ଦୀପ ଥାଳି ଥିଲା। ଆଉ ଆମେ ସମସ୍ତେ ଠିଆ ହେଇଛୁ, ସମସ୍ତେ କିଏ ଗିଫ୍ଟ ଦେବା ପାଇଁ, ଫୁଲ ତୋଡ଼ା, ଗଛ ସମସ୍ତେ ଦେବା ପାଇଁ ଆମେ ଲାଇନ୍ ବାନ୍ଧି ଠିଆ ହେଇଛୁ। ସାର୍ କ'ଣ କଲେ, ପାଣ୍ଡିଆନ ସାର୍, ସିଏ ଆମମାନଙ୍କ ଗହଣରେ ନ ଆସିବାକୁ କରି ସିଏ ଲୋକମାନଙ୍କ ସଂସ୍ପର୍ଶରେ ଭଲ ପାଇବେ ବୋଲି ଲୋକମାନେ ତାଙ୍କୁ ଯେଉଁ ରୋକୁ ପଳେଇଲେ, ବାରିକେଡ଼ ରୋ ଆଡ଼ିକି ପଳେଇଲେ, ଆମେ ଏପଟେ ରହିଗଲୁ। ବାରିକେଡ଼ ରୋକୁ ପଳେଇଲେ ସେତେବେଳେ ଆମ ପାଖକୁ ଆସିଲା ବେଳକୁ ଏଇଠୁ ମାନେ 10 ହାତ ଖଣ୍ଡେ ହେଇଥିବ, ଆମ ପାଖେ ଆସିଲା ବେଳକୁ ତାଙ୍କ ମୁହଁଟା ପୁରା ନେଭି ବ୍ଲୁ କଲର୍ ହେଇଯାଇଥିଲା। ଆମକୁ ଦୁଃଖ ଲାଗିଲା, ଆମ ମନ ଭଲ ଲାଗିଲାନି ବିଲକୁଲ।
ନାଇଁ, କିଏ ଛାଟିଲା ଯେମିତି ଦୂରରୁ ତ ଦେଖା ହଉଥିବ।
ଗୋଟେ ପୁଅଟେ, ହଁ, ଗୋଟେ ପୁଅଟେ ଛାଟିଲା, ଆମେ ସେଇଟା ଦେଖିଛୁ। ଗୋଟେ ପୁଅଟେ ଛାଟିଲା ତାକୁ, ତାପରେ ଦୌଡ଼ା ଦୌଡ଼ିକି ଆମଠୁ 10 ହାତ ଦୂରରେ ସେପଟେ ରୋ ଭିତରେ, ଆରପଟେ ବାହାର ପଟକୁ ରୋ ଭିତରେ ଆମେ ଥିଲୁ, ଯେଉଁ ବ୍ୟାରିକେଡ଼ କରାହେଇଥିଲା ସେ ଭିତରେ ଆମେ ଥିଲୁ।
ସେ କେଉଁ ଜାଗାରେ ଠିଆ ହେଇଥିଲା? ହଁ, ସେଠି କ'ଣ ହୋ ହୋଲା କରି ଡାକୁଥିଲେ ଯେ ଏମିତି ଡାକିବାରୁ ସେପଟକୁ ପଳେଇଲେ, ଆପଣଙ୍କ ଆଡ଼ିକି ଗଲେ ନାହିଁ?
ଦୀପାଳି ନାଇଁ, ମା ମାନେ ତ ସମସ୍ତେ ଥିଲେ ଠିଆ ହେଇକିରି ଧାଡ଼ି ବାନ୍ଧିକିରି, ସିଏ ଲୋକମାନଙ୍କୁ କଂଗ୍ରାଚୁଲେସନ୍ ଜଣେଇବାକୁ ଭଲ ପାଇକିରି ସେ ଆର ଭିତରକୁ ଯାଇଥିଲେ, ମାନେ ଇଏର ବାଉଁଶର ସାଇଡ଼୍କି ପଳେଇଥିଲେ ସମସ୍ତଙ୍କୁ। ମାନେ
କିଛି ନାଁ ଶୁଣିଲେଣି, କେଉଁ ଯୁବକ, କ'ଣ ପାଇଁ ଏଭଳି?
ଆମେ ଶୁଣୁଛୁ ସେ କଣାସର ବୋଲି ଗୋଟେ ମାନେ ଅସଭ୍ୟ ଲୋକ ବୋଲି ଆମକୁ ଖରାପ ଲାଗୁଛି ଏଟାକ ବର୍ଣ୍ଣନା କରିବାକୁ।